ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଯୁବକଙ୍କ ଦଶାହରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡାହାତା ପଞ୍ଚାୟତର ବଡ଼ ବଡ୍ରାକଟାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲାର ବଡ଼ମାଲଠାରେ ଘର ତିଆରି କରୁଥିବା ସମୟରେ 30 ବର୍ଷ ବୟସ୍କ ରାଜକୁମାର ପ୍ରଧାନ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ଆଉ ଗଣେଶ ପୂଜା କମିଟି ଏବଂ ସିଆ ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ତାଙ୍କ ଦଶାହରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତୁଳସୀମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 2 ଜଣ ମହିଳା ସମେତ ମୋଟ 30 ଜଣ ରକ୍ତଦାନ କରିଥିଲେ। ରେଢ଼ାଖୋଲ ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ସିଆ ପରିବାର ସମ୍ପାଦକ ସୁଦାମ ଗାଇଗରିଆଙ୍କ ସମେତ ବାସୁଦେବ ବେହେରା, ସୁମନ ବେଲଖରିଆ, ଦିଲୀପ ପ୍ରଧାନ, ପ୍ରମୋଦ କୁମାର ପଣ୍ଡା, ବିଦ୍ୟାଧର ଦେହେରୀ ସମସ୍ତେ ସହଯୋଗ କରିଥିଲେ। ଅନ୍ୟପଟେ ଏଭଳି ଏକ ମହତ୍ କାର୍ଯ୍ୟ ଜରିଆରେ ରାଜକୁମାର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବାରୁ ଗଣେଶ ପୂଜା କମିଟି ଏବଂ ସିଆ ପରିବାରକୁ ବିଭିନ୍ନ ମହଲରୁ ସାଧୁବାଦ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।